ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା କେବେକୁ ମିଳିବ, କେଉଁମାନଙ୍କୁ ପ୍ରଥମେ ମିଳିବ, କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେଇଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ ଭିଡ଼ିଓଟି ଲେଟେଷ୍ଟ ଖବର ଗୁଡ଼ିକ ଆପଣ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଚାଷୀମାନଙ୍କ ସହାୟତାରେ ଆରମ୍ଭ କରିଥିଲେ। ଏହା 17ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ପ୍ରଦାନ କରି ଆସୁଛନ୍ତି। ବର୍ତ୍ତମାନ 18ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ 18ତମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆପଣ ପ୍ରଦାନ କରିବେ। ସେଥିପାଇଁ ଆପଣ ପିଏମ୍ କିଷାନ ଯାଇ ଆପଣ ପ୍ରଥମେ ନାମ ଅଛି ନାହିଁ ଚେକ୍ କରିନିଅନ୍ତୁ। ତା ସହିତ ଆପଣ eKYC ହେଇଛି କି ନାହିଁ ଆଉ କେଉଁ ବ୍ୟାଙ୍କଟି ଆପଣ ଡିବିଟି ଲିଙ୍କ ହେଇଛି, ସେହି ବ୍ୟାଙ୍କଟି ସେଠାରେ ସଂଯୋଗ କରନ୍ତୁ। ଆପଣଙ୍କୁ ଡିବିଟି ମାଧ୍ୟମରେ ପିଏମ୍ କିଷାନ ଟଙ୍କା ଆସିଯିବ। ଆପଣ ଯଦି ଆଗରୁ ଡିବିଟି ଲିଙ୍କ ଆକାଉଣ୍ଟଟି ଥିଲା, ସେହି ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଯାଉଥିଲା, ଏବେ ବର୍ତ୍ତମାନ ସେହି ଆକାଉଣ୍ଟଟି ଡିବିଟି ମାଧ୍ୟମରେ ଲିଙ୍କ ଅଛି କି ନାହିଁ, ଆପଣ ଆଧାର କାର୍ଡ଼ ମାଧ୍ୟମରେ ଆଧାର କାର୍ଡ଼ ୱେବସାଇଟ୍କୁ ଯାଇ ଆପଣ ଜାଣିପାରିବେ। ଯଦି ଆପଣଙ୍କ ଆଉ କେଉଁ ଆକାଉଣ୍ଟକୁ ଆଧାର ଲିଙ୍କ ଅଛି, ତାହେଲେ ଆପଣ ତୁରନ୍ତ ସେଟାକୁ ଆପଣ ଅପଡ଼େଟ୍ କରିନିଅନ୍ତୁ ପିଏମ୍ କିଷାନ ପୋର୍ଟାଲକୁ ଯାଇକି। କାରଣ ଆପଣ ଯଦି ଡିବିଟି ଲିଙ୍କ ସେଇ ଆକାଉଣ୍ଟରେ ନଥିବ, ତାହେଲେ ଆପଣଙ୍କୁ ପିଏମ୍ କିଷାନର 18ତମ କିସ୍ତି ଟଙ୍କା ପାଇବେ ନାହିଁ। ଆପଣ ଅତି ଶୀଘ୍ର ଯାଇ ଅପଡ଼େଟ୍ କରିନିଅନ୍ତୁ। ପିଏମ୍ କିଷାନ ଟଙ୍କା ଆପଣଙ୍କୁ ସେପ୍ଟେମ୍ବର ଲାଷ୍ଟ କିମ୍ବା ଅକ୍ଟୋବର ଫାଷ୍ଟରେ ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏଇନେ ଆସିଛି ବହୁତ ବଡ଼ ଖୁସି ଖବର। ଆପଣ ଯଦି eKYC କରିନାହାନ୍ତି, ଆପଣ ଅତି ଶୀଘ୍ର eKYC କରି ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା, ଆପଣ ପ୍ରଥମେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ।